ଆଜି ପବିତ୍ର ଗୁରୁ ଦିବସରେ ଆପଣ ଏନକା ଅତିଥି ହେଇକିରି ଆଇଛନ୍ ସରବାହାଲ ଏମଇ ସ୍କୁଲକେ, ତ କାଣା କହିବେ ଦା?
ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ଜନ୍ମତିଥିରେ ସବୁ ଗୁରୁମାନଙ୍କୁ ମୁଇଁ ମୋର ତରଫରୁ ନମନ କର୍ମି ଏବଂ ଯେନ୍ ଆଦର୍ଶ ସୃଷ୍ଟି କରି ଯାଇଛନ୍ ରାଧାକୃଷ୍ଣନ ଏବଂ ଅନ୍ୟ ଗୁରୁମାନେ ଭାରତବର୍ଷର, ସେ ଆଦର୍ଶକୁ କେନ୍ତାକରି ଆମେ ବଞ୍ଚେଇ ରଖ୍ମା, ଛାତ୍ରଛାତ୍ରୀମାନଙ୍କୁ ଭଲରେ ପାଠ ପଢ଼ାମା, ସମାଜକୁ ଗୋଟେ ଭଲ ଦିଗ୍ଦର୍ଶନ ଦେମା ଏବଂ ସମାଜ ଯେହେତୁ ଶିକ୍ଷକମାନଙ୍କୁ, ଗୁରୁମାନଙ୍କୁ ଅନୁକରଣ କରସି, ସେଥିର୍ଲାଗି ବୋଲିକି ଆମର ଆଚରଣ ଏବଂ ଉଚ୍ଚାରଣଟା ବି ସେଭଳିଆ ଆମେ ରଖ୍ମା, ଭାରତର ଟେକ ରଖ୍ମା, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରବାର ଦିଗରେ ଶିକ୍ଷକ ସମାଜର ଯେନ୍ ଭୂମିକା ଅଛି, ସେଟାକୁ ଆଜିର ଦିନରେ ଆମେ ନିର୍ବାହ କରବାର ଲାଗି ଗୋଟେ ସଂକଳ୍ପ ନେବା।
ଦାଦା, ଛାତ୍ରଛାତ୍ରୀ ମାନେ ଆଜି ପବିତ୍ର ଦିନ ଗୁରୁ ଦିବସରେ କାଣା ବାର୍ତ୍ତା ଦେବେ ଆପଣ?
ଛାତ୍ରଛାତ୍ରୀମାନଙ୍କର ଲାଗି ତ ଗୋଟେ ବଡ଼ ଆହ୍ୱାନ ଅଛି ଆଗାମୀ ଦିନରେ। ଯେହେତୁ ଆମେ ଗୋଟେ କୋଭିଡ଼ ମହାମାରୀର ସମୟଟାକୁ ଆମେ ଅତିକ୍ରମ କରିକି ଆସିଛୁ ଏବଂ ସେ କୋଭିଡ଼ ମହାମାରୀ କାଳରେ ପିଲାମାନେ ଅଫଲାଇନ୍ରେ ପାଠ ନାଇଁ ପଢ଼ିକରି ଅନଲାଇନ୍ରେ ପାଠ ପଢ଼ିଲେ ଏବଂ ବହୁତ ପିଲାଙ୍କର ଉନ୍ନତି ନେଇ ହେଇପାରି, ବହୁତ ପିଲାମାନେ ଟ୍ରାକ୍ ବାହାରକୁ ପଳେଇ ଯାଇଛନ୍। ସେମାନଙ୍କୁ ଟ୍ରାକ୍କୁ ଆଣବାର୍ ଲାଗି ହେଲେ ଶିକ୍ଷକମାନଙ୍କୁ ଗୋଟେ ବଡ଼ ଦାୟିତ୍ୱ ଏଛେନ୍ ନେବାର ଅଛି ଏବଂ ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନେ ବି ସେ ପିଲାମାନେ କେନ୍ତା ପାଠ ପଢ଼ିପାରିବେ, ସେ ପ୍ରକାର ଗୋଟେ ପରିବେଶଟେ ସୃଷ୍ଟି କରୁନ୍ ଏବଂ ସ୍କୁଲରେ ଯେନ୍ ଗୋଟେ ଗୋଷ୍ଠୀ ସହଭାଗିତା ରହିବାର କଥା, ଗୋଷ୍ଠୀର ଯେନ୍ ଗୋଟେ ସହଯୋଗ ରହିବାର କଥା, ସେ ଗୋଷ୍ଠୀ ସହଯୋଗ ଲାଗି, କମ୍ୟୁନିଟି ଡେଭଲପମେଣ୍ଟ ଲାଗି ଅଭିଭାବକମାନେ ଆଗକେ ଆସିବାର କଥା। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇକରି ପାଠ ପଢ଼ୁନ୍। ଶିକ୍ଷା ହିଁ ଆମ ସମାଜର ମୂଳଦୁଆ ଏ, ଦେଶର ମୂଳଦୁଆ ଏ। ଆମେ ଯଦି ସେଟାକୁ ସୁଦୃଢ଼ କରିପାରମା, ତାହେଲେ ଏଇଟା ଗୋଟେ ବିକଶିତ ରାଷ୍ଟ୍ର ଭାରତବର୍ଷଟା ହେଇପାରବା।
ମୋ ନାଁ ହେଲା ପଦ୍ମନାଭ ନାୟକ, ରିଟାୟାର୍ଡ଼ ଟିଚର। ମୁଁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଜି ଯେଉଁ ଗୁରୁ ଦିବସ, ଏ ଆମର ପ୍ରାଚୀନ ଭାରତରୁ ବର୍ତ୍ତମାନ ଆଧୁନିକ ଭାରତ ପର୍ଯ୍ୟନ୍ତ ଗୋଟେ ଗୁରୁ ଶିଷ୍ୟ ମଧ୍ୟରେ ଯେଉଁ ପରମ୍ପରା ଆଉ ଗୁରୁଙ୍କର ଯେଉଁ ପ୍ରଭାବଟା ଶିଷ୍ୟମାନଙ୍କର ଉପରେ ଅଛି, ଯେଉଁ ଠିକ୍ ଆଦର୍ଶରେ ପରିଚାଳିତ ହେବା ସହିତ ନିଜକୁ ଗୋଟେ ଭଲ ମଣିଷ ଗଠନ କରିବେ, ସମାଜକୁ ପରିବର୍ତ୍ତନ କରିବେ, ଶୃଙ୍ଖଳିତ ଏବଂ ଗୋଟିଏ ସୁନ୍ଦର ଦେଶକୁ ଗଠନ କରିବାର ସହାୟକ ହେବେ। ସେଥିପାଇଁ ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆଶୀର୍ବାଦଟା ସବୁଦିନ ପାଇଁ ରହୁ ଏବଂ ସେମାନେ ପ୍ରଭାବିତ ହେଇ ଜଣେ ଭଲ ମଣିଷ ରୂପେ ଗଠିତ ହୁଅନ୍ତୁ, ଏହି ପରମ୍ପରା ପାଇଁ ଆଜିର ଏଇ ଗୁରୁ ଦିବସ ପାଳିତ। ଏବଂ ଯେଉଁ ମହାନ ବ୍ୟକ୍ତିତ୍ୱ ଯିଏକି ଆମର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କର ଯେଉଁ ଜନ୍ମଦିନକୁ ସେ ଆଜି ଗୁରୁ ସମାଜ ପ୍ରତି ଉତ୍ସର୍ଗୀକୃତ କରିଛନ୍ତି, ସେଇ ମହାନ ଆତ୍ମାଙ୍କ ପ୍ରତି ମଧ୍ୟ ଆମର ଗୋଟେ ପବିତ୍ର ଶ୍ରଦ୍ଧାଞ୍ଜଳି ଓ କୃତଜ୍ଞତା ଜ୍ଞାପନ କରିବାର ଦିବସ ଏବଂ ଆମର ଭାରତର ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଇଏ ମଧ୍ୟ ଗୋଟେ ଏକ ବିରାଟ ପରିସର ବା ପ୍ଲାଟଫର୍ମ ସୃଷ୍ଟି କରି ଗୁରୁ ଆଉ ଶିଷ୍ୟ ମଧ୍ୟରେ ଗୋଟେ ସମ୍ପର୍କକୁ ଦୃଢ଼ୀଭୂତ କରିବାର ଏକ ଦିବସ ବୋଲି ଆଜି ଦିବସଟି ଆମେ ସ୍ମରଣୀୟ ଭାବେ ପାଳନ କରୁଛୁ। ତେଣୁ ଏ ହେଉଛି ବାର୍ତ୍ତା ଯେ ଆମର ଶିଷ୍ୟମାନେ ବା ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି ବା ଯେଉଁମାନେ ପରବର୍ତ୍ତୀ ପିଢ଼ି ଅଛନ୍ତି, ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ସଙ୍ଗେ ସଙ୍ଗେ ଆଶୀର୍ବାଦ କରି ଗ୍ରହଣ କରି ତାଙ୍କର ଭବିଷ୍ୟତକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିବା ପାଇଁ ଏହି ଦିବସର ତାତ୍ପର୍ଯ୍ୟ।
Mithilesh Kumar Jha, assistant teacher, Tanivrata government UP school. ଆଜି ଏହି ଶୁଭ ଦିନରେ, ପବିତ୍ର ଦିନରେ, ଗୁରୁ ଦିବସରେ ଯେଉଁ ଭାରତର ଆମର ପୂର୍ବରୁ ଚାଲି ଆସିଛି ଗୁରୁ ଶିଷ୍ୟ ପରମ୍ପରା, ସେଇ ପରମ୍ପରାର ଜଣେ ଜଣେ ଆମେ ଆଜି ଅଂଶୀଦାର ହେଇଛୁ। ଆଉ ଭଗବାନଙ୍କ ଠାରୁ ପ୍ରାର୍ଥନା କରେ ଯେ ଏହି ପରମ୍ପରାଟା ଚାଲି ରହୁ, ଚାଲୁ ରହୁ, ସବୁଦିନ ପାଇଁ ଚାଲୁ ରହୁ ଆଉ ଆଗାମୀ ପିଢ଼ିମାନେ ମଧ୍ୟ ଏହି ପରମ୍ପରାକୁ ଜାରି ରଖନ୍ତୁ। ଏବଂ ବିନା ଗୁରୁରେ କୌଣସି ଲୋକ ସେ ଦୁନିଆରେ ବଞ୍ଚିପାରିବ ନାହିଁ, ଚାଲିପାରିବ ନାହିଁ। ତେଣୁ ଗୁରୁ ହେଉଛନ୍ତି ମହାନ। ଆଉ ଏଇ ଆଜି ପବିତ୍ର ଦିବସରେ ଯେଉଁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ, ଏହି ପାଳନଟା ସବୁ ସାରା ଭାରତବର୍ଷରେ ପାଳନ କରାଯାଏ। ମୁଁ ଭାବୁଛି ଦୁନିଆରେ ଏ ବହୁତ ବଡ଼ ଗୋଟେ ପରମ୍ପରା ଅଛି ଆଉ ବୋଧହୁଏ ଦୁନିଆଟା ଏଇଭଳିଆ ଆଗାମୀ ଦିନରେ ଉନ୍ନତି କରିବ। ଆଉ ଆମ ବର୍ତ୍ତମାନ ଏଇ ବିଦ୍ୟାଳୟରେ ଯେଉଁ ତାପସ ବାବୁ ଅଛନ୍ତି, ୟାଙ୍କର ଅଥକ ପରିଶ୍ରମରେ ସେ ଯେଉଁ ଜାଗାରେ ବି ରୁହନ୍ତି, ଏଭଳିଆ କାର୍ଯ୍ୟ କରନ୍ତି। ତ ଆଜି ଏହି ବିଶେଷ ବାର୍ତ୍ତାରେ ସବୁ ଶିଷ୍ୟମାନଙ୍କୁ ଆମେ କହୁଛୁ ଯେ ତୁମେମାନେ ଆମର ବି ଗୁରୁ ଥିଲେ, ଆମର ବି ଗୁରୁମାନେ ଆମକୁ ଗଢ଼ିଛନ୍ତି।
ସେଇ ଆଜି ଆମେ ବି ତା ନିଜ ନିଜର ଗୁରୁମାନଙ୍କୁ ଆମେ ମନେ ପକାଉଛୁ। ସେଇଭଳିଆ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଭାରତବର୍ଷର ଗୋଟେ ଗୋଟେ ରତ୍ନ ହେଇକରି ସାଜନ୍ତୁ, ବଡ଼ ହୁଅନ୍ତୁ, ସାରା ବିଶ୍ୱରେ ଏଇ ଗୁରୁ ଶିଷ୍ୟ ପରମ୍ପରାକୁ ଦେଖାନ୍ତୁ ଆଉ ଦୁନିଆରେ ଦେଖେଇ ଦିଅନ୍ତୁ ଯେ ଆମର ଭାରତର ଯେଉଁ ପରମ୍ପରା ଅଛି ସେ କେତେ ମହାନ ଅଛି।
ସାର୍, ମୋ ନାଁ ହେଉଛି ତାପସ କୁମାର ମିଶ୍ର। ମୁଁ ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରବାହାଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆପଣ ଯେତେ ବଡ଼ କ୍ୱେଶ୍ଚନ୍ଟେ କଲେ ଆଜ୍ଞା, ତାର ଉତ୍ତର ବହୁତ ଭାଷ୍ଟ। ମୁଁ ଏତିକି ଖାଲି କହିବି ଯେ ଆମେ ଯେହେତୁ ଶିକ୍ଷକ ହଉ, ଶିକ୍ଷକ ମର୍ଯ୍ୟାଦା ଆମକୁ ରଖବାର୍ ଲାଗି ପଡ଼ବା। ଆଜି ଗୁରୁ ଦିବସରେ ଆମେ ସମସ୍ତ ଗୁରୁ, ସମସ୍ତ ଶିକ୍ଷକ ଏଇଟା ପୁରା ପ୍ରତିଜ୍ଞା କରବାର କଥା ଯେ କେବଳ ସରକାର ଉପରେ ନିର୍ଭର ନାଇଁ କରିକରି ଆମେ ଆମର ସୋସାଇଟିରୁ କେନ୍ତା କରି ସବୁ ଜିନିଷ ଯୋଗାଡ଼ କରି ଇ ନିରୀହ ଛୁଆମାନଙ୍କର ଭବିଷ୍ୟତ ଆମେ ନିର୍ମାଣ କରିବା। ଆମର ପ୍ରଥମ କାମ ହେଲା ପିଲାଟା ଶିକ୍ଷିତ ହଉ, ପାଠ ପଢ଼ୁ ଆଉ ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଏଇ ସମାଜରେ ସୃଷ୍ଟି ହଉ। ଆଉ ଆପଣ ଜାଣିଛନ୍, ବହୁ ବଦାନ୍ୟ ବ୍ୟକ୍ତି ଆମର ଏଇ ସହରାଞ୍ଚଳରେ ଅଛନ୍। ମୁଁ ତ ଆଜ୍ଞା ଋଣୀ ଏଇ ସରବାହାଲର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଶୀର୍ବାଦ ମୋର ଉପରେ ଅଛି ବୋଲି ଆଜି ଏଇଟାକେ ଆମେ ସମସ୍ତେ ମିଶିକିରି କରୁଛୁ। ଆଉ ମୁଇଁ କରିଛେ ଏଇଟା ନୁହେଁ, ଆମର ପୁରା ଯେତେ ଆମେ ଶିକ୍ଷକ ଅଛୁ, ଶିକ୍ଷୟିତ୍ରୀ ଅଛୁ, ଆମର ଗୋଟେ ପରିବାର, ଆମର ଛାତ୍ରଛାତ୍ରୀ, ଅଭିଭାବକ, SMC committee, ମୋ ସ୍କୁଲ ଅଭିଯାନ, ଆମେ ସମସ୍ତେ ଲାଗି ପଡ଼ିଛୁ ଆଜ୍ଞା। ଆଉ ଆମର ସକାଳ ପହିଲେ ପ୍ରଥମ କାମ ଯେ ଆମେ କେନ୍ତା ସ୍କୁଲର ଡେଭଲପମେଣ୍ଟ କରମୁ। ଆଉ ସ୍କୁଲର ମୁଖ୍ୟ ହେଲେ ଛାତ୍ରଛାତ୍ରୀ। ଆପଣ ଜାଣିକରି ଖୁସି ହେବେ, ବହୁତ ଛାତ୍ରଛାତ୍ରୀ ବହୁତ କ୍ଷେତ୍ରରେ ବହୁତ ନାଁ କରି ସାରିଲେନ। ଆଉ ଆଗରୁ ତ ସେଟା ମୁସ୍କିଲ। ଆପଣ ଜାଣିଲେ ଜାଣିବେ, ଫରେନ୍ରେ ଆମର ଛୁଆ ଅଛନ୍। ଇଭେନ୍ ଆପଣ ଯେନ୍ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମୁଖିଆ ଥିଲେ ଆମର ସନ୍ତୋଷ ଷଡ଼ଙ୍ଗୀ, ସେ ବି ଏଇ ସ୍କୁଲର ଛାତ୍ର ଥିଲେ ଦିନେ। ଏମିତି ବହୁତ ଛାତ୍ର ନାଁ କରିଛନ୍, ବହୁତ ବୈଜ୍ଞାନିକ ହେଇଛନ୍, ଡାକ୍ତର ହେଇଛନ୍। ମୁଁ ଏମିତି ଆସବାର ଆଜ୍ଞା ବର୍ଷେ ପାର ହେଲା। ମୋର ଖାଲି ଗୋଟେ ଇଚ୍ଛା ଯେ ଆଗର ସ୍କୁଲର ଗୌରବ କେନ୍ତା ଫେରି ଆସୁ। ତେଣୁ ସାର୍ ମୁଁ ଲାଗିଛେ, ମୋର ସବୁ ପୁରା ମୋର ସବୁ ଶିକ୍ଷୟିତ୍ରୀ ବି ଲାଗିଛନ୍, ଆମେ ସାର୍ କରୁଛୁ। ଏଇଟା ଆମର ଧର୍ମ।